ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏହାର ସଫଳ ମୁକାବିଲା ଲାଗି ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାକୁ ଆଜି ଉଦ୍ଘାଟିତ ହୋଇଛି ରାଜ୍ୟର ସର୍ବବୃହତ୍ କୋଭିଡ୍ ହସ୍ପିଟାଲ। ଆଇଏମଏସ୍ ଆଣ୍ଡ ସମ୍ ହସ୍ପିଟାଲ ସହାୟତାରେ ନିର୍ମିତ 525 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଉଦ୍ଘାଟନ କରିଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ା ଏବଂ ଅନୁଗୁଳରେ ସମ୍ ପକ୍ଷରୁ କୋଭିଡ୍ ହସ୍ପିଟାଲ ଖୋଲିବ ବୋଲି 5T ସଚିବ ଭି.କେ. ପାଣ୍ଡିଆନ ସୂଚନା ଦେଇଛନ୍ତି।
ରାଜ୍ୟର ସବୁଠାରୁ ବଡ଼ କୋଭିଡ୍ ହସ୍ପିଟାଲ ଉଦ୍ଘାଟିତ। ଆଇଏମଏସ୍ ଓ ସମ୍ ହସ୍ପିଟାଲ ସହାୟତାରେ ନିର୍ମିତ ହୋଇଛି ପୂର୍ବ ଭାରତର ସର୍ବବୃହତ୍ କୋଭିଡ୍ ହସ୍ପିଟାଲ। ଏହା ମଧ୍ୟ ଦେଶର ଦ୍ୱିତୀୟ ବୃହତ୍ତମ। ସୋଆ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ 2ରେ ଏହି 4 ମହଲା ବିଶିଷ୍ଟ ଅତ୍ୟାଧୁନିକ କୋଭିଡ୍ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଲୋକାର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଉନ୍ନୟନ କମିଶନର ସୁରେଶ ମହାପାତ୍ର, 5T ସଚିବ ଭି.କେ. ପାଣ୍ଡିଆନ, ଏମସିଏଲ୍ ସିଏମଡି ପ୍ରମୁଖ ଉପସ୍ଥିତ ଥିଲେ। ଏତେ କମ୍ ସମୟରେ ସବୁଠୁ ବଡ଼ କୋଭିଡ୍ ହସ୍ପିଟାଲ ପ୍ରସ୍ତୁତ କରିଥିବାରୁ ମୁଖ୍ୟମନ୍ତ୍ରୀ ସମ୍ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ହସ୍ପିଟାଲର ଡାକ୍ତର ଏବଂ କର୍ମଚାରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରହ୍ଲାଦ ଯୋଶୀ ମଧ୍ୟ ସମର ସହଯୋଗିତାକୁ ପ୍ରଶଂସା କରିବା ସହ ସୋଆ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଉଭୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟିକୁ ସ୍ୱାଗତ କରିଛନ୍ତି।
I thank you for having attended this function. I would also like to congratulate and thank SOM Hospital and KIMS Hospital, who set up their medical facilities for COVID-19 in record time. I would also like to thank the doctors and the medical staff of these hospitals for having been so painstaking in all their work.
ଓଡ଼ିଶାର ମୁଖ୍ୟ ଶାସନ ସଚିବ ଆଦରଣୀୟ ତ୍ରିପାଠୀ, ତାଙ୍କର ସମସ୍ତ ସହଯୋଗୀ ବନ୍ଧୁମାନେ, ସୋଆର ପ୍ରମୁଖ ଆଦରଣୀୟ ମନୋଜ ବାବୁ, ଡକ୍ଟର ମହାପାତ୍ର, ତାଙ୍କର ସମସ୍ତ ଟିମ୍, ଏମସିଏଲର ବନ୍ଧୁମାନେ, ଆଜିର ଇଏ ଶୁଭ ମୁହୂର୍ତ୍ତ ତାକୁ କହିବି ନା ନାହିଁ ଏ ସଙ୍କୋଚ ବି ମୋ ମନରେ ଅଛି, କିନ୍ତୁ ଆଜିର ଇଏ ମହତ୍ୱପୂର୍ଣ୍ଣ କ୍ଷଣରେ ଆମେ ସମସ୍ତେ ଏକାଠି ହେଇଛନ୍ତି। ଆଜି ଆମେ ଓଡ଼ିଆ ଲୋକମାନେ ଗୋଟିଏ ବୈଷୟିକ ପରମ୍ପରା ତିଆରି କରିବା, ୟାକୁ ସାମ୍ନା କରିକି ଲଢ଼େଇ କରିବାର।
It is a really matter of pride and pleasure that Government of Odisha had established a hospital at Bhubaneswar for providing a dedicated health care only to the COVID-19 patients. At the time when the nation has initiated a comprehensive fight against the corona pandemic, setup of this Odisha COVID hospital with the state-of-art facilities at the state capital is a great medical asset for the people of Odisha. I thank Honorable Chief Minister of Odisha for initiating such a good move.
525 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲରେ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ରହିବ। ଏଥିରେ 500ଟି ଜେନେରାଲ ବେଡ୍ ଏବଂ 25ଟି ଆଇସିୟୁ ବେଡ୍ ରହିଛି। ସମ୍ ହସ୍ପିଟାଲ ସ୍ୱତନ୍ତ୍ର ବ୍ୟବସ୍ଥା ସହ ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ୍, ପରୀକ୍ଷାଗାର, ରେଡିଓଲୋଜି, ଆଇସିୟୁ ଏବଂ ଅନ୍ୟାନ୍ୟ ସାହାଯ୍ୟ ଯୋଗାଇଦେବ। ସୋଆ କୁଳପତି ପ୍ରଫେସର ଡାକ୍ତର ଅଶୋକ କୁମାର ମହାପାତ୍ରଙ୍କର ସୂଚନା ଅନୁସାରେ ଏହି ହସ୍ପିଟାଲରେ କରୋନା ପାଇଁ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଉପଲବ୍ଧ ହେବ। ଆବଶ୍ୟକ ସ୍ଥଳେ ଆଇସିୟୁ ଏବଂ କ୍ରିଟିକାଲ ବ୍ୟବସ୍ଥା ଯୋଗାଇ ଦିଆଯିବ। ଗୋଟିଏ ଛାତ ତଳେ ଏଠାରେ ଆଇସୋଲେସନ ୱାର୍ଡ, ଆଇସିୟୁ, କ୍ୱାରେଣ୍ଟାଇନ୍ ଏବଂ ଟ୍ରିଟମେଣ୍ଟ ୱାର୍ଡର ବ୍ୟବସ୍ଥା ହୋଇଛି। ଡାକ୍ତର ଓ ନର୍ସଙ୍କ ପାଇଁ ମେଡିକାଲରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। କରୋନା ରୋଗୀଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ। ରୋଗୀଙ୍କ ଚିକିତ୍ସା, ଖାଇବା ପିଇବା ଓ ରହିବା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ା ଓ ଅନୁଗୁଳରେ ସମ୍ ପକ୍ଷରୁ କୋଭିଡ୍ ହସ୍ପିଟାଲ ଖୋଲିବ ବୋଲି 5T ସଚିବ ସୂଚନା ଦେଇଛନ୍ତି।
ଆମେ ଭାବୁଛୁ ଆମର ଯେଉଁ କରୋନା ୱାରିୟର ଅଛନ୍ତି ଡକ୍ଟରମାନେ, ଆଉ ସେମାନେ ବହୁତ ଡେଡିକେଟେଡ଼, ନର୍ସେସ୍ ମାନେ ବହୁତ ଡେଡିକେଟେଡ଼, ସେମାନେ ଓଡ଼ିଶାବାସୀଙ୍କୁ ସବୁ ପ୍ରକାର ସୁବିଧା ଦେବେ, ଯାହା ପାଇଁ ରୋଗୀଙ୍କୁ କୌଣସି ପଇସା ଦେବାକୁ ପଡ଼ିବନି। ଆମେ ରୋଗୀମାନଙ୍କୁ କହିବୁ ସେମାନେ ଆମ ଉପରେ ଭରସା କରିକି ଏଇ ହସ୍ପିଟାଲକୁ ଆସନ୍ତୁ, କାରଣ ଏ ହସ୍ପିଟାଲ ବହୁତ ସୁନାମ ଅଛି।
Thank you, SUM Hospital, for doing a great job, and for the information of everyone present, sir, they would also be doing the Kendrapada District COVID Hospital as well as Angul COVID Hospital.
ରାଜ୍ୟବାସୀଙ୍କୁ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା କ୍ଷେତ୍ରରେ ଆଇଏମଏସ୍ ଓ ସମ୍ ହସ୍ପିଟାଲ ଏକ ମାଇଲ ଖୁଣ୍ଟ ପ୍ରତିଷ୍ଠା କରିଛି। ତେଣୁ ସମ୍ ହସ୍ପିଟାଲର ବରିଷ୍ଠ ବିଶେଷଜ୍ଞଙ୍କର ଅଭିଜ୍ଞତାକୁ ଆଧାର କରି ରାଜ୍ୟରେ କରୋନା ମୁକାବିଲା ପାଇଁ ସବୁଠାରୁ ବଡ଼ କୋଭିଡ୍ ହସ୍ପିଟାଲ ପ୍ରତିଷ୍ଠା କରାଯାଇଛି। ଏହି ସ୍ୱତନ୍ତ୍ର ହସ୍ପିଟାଲ ପାଇଁ ମହାନଦୀ କୋଲଫିଲ୍ଡସ ଲିମିଟେଡ୍ ଆର୍ଥିକ ସହାୟତା ମଧ୍ୟ ଯୋଗାଇଛି। ରୋଗୀଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଡାକ୍ତର, ନର୍ସ ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। କରୋନା ରୋଗୀଙ୍କର ଚିକିତ୍ସା ପାଇଁ କିଭଳି ବ୍ୟବସ୍ଥା ହୋଇଛି ସେ ନେଇ ସୂଚନା ଦେଇଛନ୍ତି ସମ୍ ମେଡିକାଲ ସୁପରିଟେଣ୍ଡେଣ୍ଟ।
That ଏଇ ସେଣ୍ଟରରେ, ଆମର ଏଇ ହସ୍ପିଟାଲରେ ସବୁ ପ୍ରକାର ଫ୍ୟାସିଲିଟି ଅଛି। 500 ବେଡ୍ ଅଛି, 25ଟି ICU ଅଛି ୱିଥ୍ ଅଲ୍ ଡାୟାଲିସିସ୍ ଫ୍ୟାସିଲିଟି, ଆପଣଙ୍କର ଇକୋ କାର୍ଡ଼ିଓଗ୍ରାଫି, ଆପଣଙ୍କର ସବୁ ପ୍ରକାର ମଡ଼ର୍ଣ୍ଣ ଫ୍ୟାସିଲିଟି ଅଛି, ଯେଉଁଠି ଗୋଟେ ପେସେଣ୍ଟ ଭେଣ୍ଟିଲେସନ୍, ରେସ୍ପିରେଟର ସବୁ ଜିନିଷ ଅଛି, ଯେଉଁଠି ଗୋଟେ ପେସେଣ୍ଟ ଅତି serious critically ill COVID patient ଏଠି ସବୁ ପ୍ରକାର ଟ୍ରିଟମେଣ୍ଟ ପାଇକି ସୁସ୍ଥ ହେଇକି ଯାଇପାରିବେ।
ସାନିଟାଇଜେସନ୍ ବ୍ୟବସ୍ଥା, ସେମାନେ କିପରି ଡନିଂ ଆଉ ଡଫିଂ କରିବେ, ମାନେ ସେ PPE dress କେମିତି ପିନ୍ଧିବେ, କେମିତି କାଢ଼ିବେ, କେଉଁଠି କାଢ଼ିବେ, ସେଗୁଡ଼ାକ ଡିସ୍ପୋଜ୍ କେମିତି ହେବ, ଏ ସମସ୍ତ ପ୍ରକାର ଟ୍ରେନିଂ ଆମେ ଆମର ଷ୍ଟାଫ୍ମାନଙ୍କୁ ଦେଇସାରିଛୁ, ଯଦ୍ୱାରା କି ଯଦି ଏଠି କେହି ଇନଫେକ୍ଟେଡ଼ ପେସେଣ୍ଟ ଆସିବେ ତାହେଲେ ସେମାନେ ନିଜର ଯତ୍ନ ନେଇସାରି ରୋଗୀମାନଙ୍କୁ ଯେଉଁ ପ୍ରକାର ନର୍ସିଂ କେୟାର ଦରକାର, ଯାହା ସାହାଯ୍ୟ ଦରକାର, ସେମାନେ କରିପାରିବେ।
ରାଜ୍ୟବାସୀଙ୍କର ସେବା କରିବା ପାଇଁ ସରକାର ସୁଯୋଗ ଦେଇଥିବାରୁ ସୋଆ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, news 7।